ବଦମିଜାଜି ବେବୋ, ରିଲ୍ରେ ନୁହେଁ, ରିଅଲ୍ ଲାଇଫ୍ରେ। ବଲିଉଡ୍ ଷ୍ଟାର କରୀନା କପୁରଙ୍କୁ ନେଇ ଏଭଳି ମନ୍ତବ୍ୟ ଦେଇଛନ୍ତି ଇନ୍ଫୋସିସ୍ ସହ ପ୍ରତିଷ୍ଠାତା ଏନ୍ ନାରାୟଣ ମୂର୍ତ୍ତି। ଲଣ୍ଡନରୁ ବିମାନରେ ଫେରୁଥିବା ବେଳେ କରୀନା କପୁରଙ୍କ ଆଚରଣକୁ ନାପସନ୍ଦ କରିଛନ୍ତି ଏହି କୋଟିପତି ବ୍ୟବସାୟୀ। ନାରାୟଣ ମୂର୍ତ୍ତି ସସ୍ତ୍ରୀକ ବିମାନରେ ଯାତ୍ରା କରୁଥିବା ବେଳେ ତାଙ୍କ ସହଯାତ୍ରୀ ଥିଲେ କରୀନା କପୁର। ତାଙ୍କୁ ଦେଖି ବହୁ ଫ୍ୟାନ୍ସ କରୀନାଙ୍କ ନିକଟକୁ ଯାଇ ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ଏଥିରେ କରୀନା ଆଦୌ ପ୍ରତିକ୍ରିୟା ପ୍ରକାଶ କରିନଥିଲେ, ଯେପରି ତାଙ୍କୁ କେହି କିଛି କହିନାହାନ୍ତି। ଏହା ନାରାୟଣ ମୂର୍ତ୍ତିଙ୍କୁ ଚକିତ କରିଥିଲା। ନାରାୟଣ ମୂର୍ତ୍ତି ଏହାକୁ ନେଇ କହିଛନ୍ତି, ଯେତେବେଳେ ଲୋକମାନେ ତୁମ ପ୍ରତି ସ୍ନେହ ଦେଖାଉଛନ୍ତି, ସେତେବେଳେ ତୁମକୁ ମଧ୍ୟ ସେମାନଙ୍କୁ ସମ୍ମାନ ଜଣାଇବାକୁ ପଡ଼ିବ। ଏଭଳି ଆଚରଣ ସ୍ପୃହଣୀୟ ନୁହେଁ ବୋଲି ସେ କହିଛନ୍ତି।
The other day I was coming from London, day before yesterday, and next to me was Kareena Kapoor sitting in her seat. So many people came to her and they said hello. She didn't even bother to react. I was a little bit surprised. Whichever came to me, I stood up. We discussed for a minute or half a minute. That's all what they were expecting.
Narayan ମୂର୍ତ୍ତିଙ୍କ ଏହି ପୁରୁଣା ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ନାରାୟଣ ମୂର୍ତ୍ତି ଏଭଳି ମନ୍ତବ୍ୟ ଦେବାବେଳେ କରୀନାଙ୍କ ସପକ୍ଷରେ ବାହାରିଥିଲେ ତାଙ୍କ ପତ୍ନୀ ତଥା ଲେଖିକା ସୁଧା ମୂର୍ତ୍ତି। ଯାତ୍ରା କରି କରୀନା ହୁଏତ ଥକି ପଡ଼ିଥାଇ ପାରନ୍ତି ବୋଲି ସେ ଯୁକ୍ତି ବାଢ଼ିଥିଲେ। କହିଥିଲେ, ନାରାୟଣ ମୂର୍ତ୍ତିଙ୍କ ଅତି ବେଶୀରେ 10,000 ଫ୍ୟାନ୍ସ ଥାଇପାରନ୍ତି, କିନ୍ତୁ କରୀନାଙ୍କର ବିଶ୍ୱର କୋଣ ଅନୁକୋଣରେ ଲକ୍ଷାଧିକ ଫ୍ୟାନ୍ସ ଅଛନ୍ତି। ନାରାୟଣ ମୂର୍ତ୍ତିଙ୍କ କଥାକୁ ସୁଧା ମୂର୍ତ୍ତି କାଟିବା ବେଶ୍ ହାସ୍ୟରୋଳ ସୃଷ୍ଟି କରିଥିଲା।
She must be having million admirers. She must have been tired.
That is not the issue. That is not the issue. The issue is
Murthy, a founder and a software person will have maybe 10,000, but film actress will get a million.
ପତ୍ନୀ ସୁଧା ମୂର୍ତ୍ତିଙ୍କ ମନ୍ତବ୍ୟକୁ ଅଗ୍ରାହ୍ୟ କରିଥିଲେ ନାରାୟଣ ମୂର୍ତ୍ତି। ମଣିଷକୁ ନିଜର ଅହଂଭାବ କମାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। Bureau report, Kalinga TV.